ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାରେ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି NIT requirement ରହୁଛି। ଏନ୍ଆଇଟିରେ ଆପଣଙ୍କୁ ନିଯୁକ୍ତିରେ ମିଳିବ, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତିରେ ରହିଛି, ଯେଉଁଟାକି କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ରିକ୍ରୁଟମେଣ୍ଟ, ସିଧାସଳଖ ନିଯୁକ୍ତିଟି ଆପଣମାନେ ପାଇପାରିବେ। ଏଥିରେ ମଧ୍ୟ ବହୁତ ଭଲ ସାଲାରୀ ରହିଛି। ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ ଆବେଦନ କରିପାରିବେ। ତେଣୁ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି କ'ଣ କରିବେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ଏ ଜବ୍ଟିକୁ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏମିତି ଜବ୍ ଅପଡ଼େଟ୍ ସବୁବେଳେ ଆଣିଥାଉ ଆପଣମାନଙ୍କ ପାଇଁ। ସବୁବେଳେ ଭିନ୍ନ ଭିନ୍ନ ଟାଇପ୍ର ଜବ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇଥାଏ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା, ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଦେଖିପାରୁଥିବେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି NIT Rourkela ତରଫରୁ ନିଯୁକ୍ତିରେ ରହିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 5/2/2020, 5 ତାରିଖ ଦିନ, ଫେବୃଆରୀ ମାସ, ଫେବୃଆରୀ 5ରେ ଆପଣଙ୍କ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। କେଉଁଠି ନା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା, ଏଠାରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିବ, ଯେଉଁଟାକି 9:30 in the board room of the institute। ଇନଷ୍ଟିଚ୍ୟୁଟ୍ର board room ଯେଉଁଠି, ସେଇଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡାଇରେକ୍ଟ ରହିବ। ଯେଉଁଟାକି ପଦବୀ ଅଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହିବ, ଯେଉଁଟାକି 25,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। 6 ମନ୍ଥ ରହିବ କଣ୍ଟ୍ରାକ୍ଟ ପିରିୟଡ଼, ଏହା ମଧ୍ୟ ଏକ୍ସଟେଣ୍ଡ ହେଇକି ୱାନ୍ ଇୟର୍ ପର୍ଯ୍ୟନ୍ତ ଯିବ। ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିବା ଯଦି, ଛଅଟି ଟୋଟାଲ୍ ରହିଛି ପଦବୀ, ଯେଉଁଥିରେ ଏଜ୍ ଲିମିଟ୍ ରହିଛି 33 ବର୍ଷ। ତେଣୁ ଆପଣମାନେ ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତେଣୁ ଭିଡ଼ିଓଟା ଭଲସେ ଦେଖନ୍ତୁ। ତାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି, ଜବ୍ ରେସ୍ପନ୍ସିବିଲିଟି ରହୁଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ୱିଥ୍ ଗୁଡ୍ ଏକାଡେମିକ୍ ରେକର୍ଡ଼ ରହିଥିବା ଦରକାର, bachelor's or master degree commerce or finance and work experience in finance firms। ବୁଝିହେଲା? ଜବ୍ ରେସ୍ପନ୍ସିବିଲିଟି କ'ଣ ରହିବ? ଆପଣଙ୍କୁ ଆକାଉଣ୍ଟାଣ୍ଟ କାମ କରିବାକୁ ପଡ଼ିବ, ଟାଲି କାମ ସେଇ ଟାଇପ୍ର ରହିବ, ଟାଲି କାମ, ଡକୁମେଣ୍ଟ ଷ୍ଟେଣ୍ଡର ରହିବ, ସବୁକିଛି ଡକୁମେଣ୍ଟ ହିସାବରେ ଆପଣଙ୍କୁ ଜବ୍ଟି ମିଳିବ। ବହୁତ ଭଲ job. Any other work essential computer authority, computer ଯେଉଁମାନେ ଅଥରିଟି କରନ୍ତି, ସେମାନଙ୍କ ସେଇ ଟାଇପ୍ର ଜବ୍ଟି ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଆଉ ଇଏ ରେକର୍ଡ଼ଟା 4/2/2020 ପୂର୍ବରୁ ଥିବା ଦରକାର। କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ 4/2/2020 ପୂର୍ବରୁ ଆପଣଙ୍କ ସାର୍ଟିଫିକେଟ୍ ଆସିଥିବା ଦରକାର। ଡିଟେଲ୍ସ ଜାଣିପାରିଲେ ଆପଣ କ'ଣ କରିବେ ନା ସେଇ 5 ତାରିଖ ଦିନ ସେଇ ଜାଗାକୁ ଯିବେ ଏବଂ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଆପଣଙ୍କ ନାଁ ସବୁକିଛି, ଆପଣ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁକିଛି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର photograph, colour photograph, recent passport size photo ଏଠି ଦେବେ। ଦେଇକି ସବୁ ଆପଣଙ୍କର ଯେଉଁ ଏଜୁକେସନ୍ ମାର୍କ ଅଛି ସବୁ ପକାଇବେ, ଆଡ୍ରେସ୍ ଦେବେ, ଟେଲିଫୋନ୍ ନମ୍ବର ଦେବେ ଏବଂ ଡିଟେଲ୍ ସିଗ୍ନେଚର୍ ଦେଇକି, ଡେଟ୍ ପ୍ଲେସ୍ ଦେଇକି ତାଙ୍କୁ ସବମିଟ୍ କରିଦେବେ। ଏବଂ ଯଦି କିଛି ଇଣ୍ଟରଭ୍ୟୁ ଆପଣଙ୍କୁ ପଚାରିବେ, ତେଣୁ ଆପଣଙ୍କ ସେଇ ଅନୁସାରେ ଆପଣଙ୍କୁ ଚୟନ କରାଯିବ। ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଏନି କୌଣସି ଏକ୍ଜାମ୍ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତାହେଲେ ଆବେଦନ କରନ୍ତୁ ଏବଂ ଯଦି ଆପଣ କରିବେ ନାହିଁ, ତାହେଲେ ନିଶ୍ଚିତ ଆପଣ ସବୁ ସାଙ୍ଗ, ଆପଣ ଯଦି ସାଙ୍ଗ ଅଛନ୍ତି, ତାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ପିଲା ଚାହୁଁଥିବେ କି ଚାକିରିଟା ପାଇବା ପାଇଁ, ତାହେଲେ ସେ ନିଶ୍ଚିତ ଆଟେଣ୍ଡ କରିବେ ଏବଂ ଜବ୍ଟି ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ଜବ୍ ଅପଡ଼େଟ୍ ସବୁଦିନ ଆଣିଥାଉ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।